ପୋଟଳ ସୁଜୁନା ନାଡ଼ିର ଆଜି ରେସିପି ବନାଯିବ। ନାଡ଼ି ବି ଧୋଇ ଦେଇଛି, ପୋଟଳ ବି ଧୁଆ ହେଇଛି। ଏବେ କାଟିବା। ଆଗେ ପୋଟଳ କାଟିବା। ପୋଟଳକୁ ଟିକେ ଛଡ଼େଇ ଦେବା। ପୋଟଳକୁ ଆମେ ସିଧା କାଟିବା ନାହିଁ, ବେଳେଇକି କାଟିବା ଏଇଭଳି।
କାହିଁକି ଆଉ କାନ୍ଦୁଛୁ?
ଏବେ ନାଡ଼ି କାଟିବା। ପୋଟଳ କଟା ସରିଗଲା, ନାଡ଼ି କଟା ସରିଗଲା। କଡ଼ା ଗରମ ହେଇଗଲାଣି, ତେଲ ପକେଇବା।
ଏଇ ବସିଲା।
ଲୁଣ ଭଲସେ ଗୋଳେଇଦେବା।
ଏଇ ନହେଲେ ପୁଅ ଆଡ଼ିକ ନେଇଯିବ।
ତେଲ ଗରମ ହେଇଗଲାଣି, ଆମେ ଏବେ ପୋଟଳ ଛାଡ଼ିବା। ହେଇଗଲାଣି। ଏବେ ହେଇଗଲାଣି, ଆମେ ଏକୁ ବାହାର କରିଦେବା। ଆମେ ଏବେ ନାଡ଼ି ତାକୁ ବି ଭାଜିଦେବା। ହଁ, ଏବେ ସଜନା ନାଡ଼ି ବି ହେଇଗଲା, ତାକୁ ବାହାର କରିଦେବା। ଏବେ ଆମେ ପିଆଜ ପକେଇବା। ତେଜପତ୍ର ପକେଇବା। ଏବେ ମସଲା ପକେଇବା। ଆମେ ଏବେ କରି ପାଉଡ଼ର ପକେଇବା, ଗରମ ମସଲା, କିଛି ଲଙ୍କା ଗୁଣ୍ଡ, ଖଡ଼ପୁର ମସଲା, ମସଲା ହେଇଆସିଲାଣି। ଏବେ ଆମେ ପୋଟଳ, ସୁଜୁନା ନାଡ଼ି ଯେଉଁ ଭାଜିକି ରଖିଥିଲେ ପକେଇଲେ, ଭଲସେ କଷିଦେବା। ଆମେ ଆଉ କିଛି ଲୁଣ, ମୁଁ ପୋସ୍ତ ବାଟିକି ରଖିଛି। ମୁଁ ପୋସ୍ତ ବାଟିକି ରଖିଛି। ଏବେ ଆମେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖିବା ହେଲା କି ନାହିଁ। ତରକାରୀ ଫୁଟିଗଲାଣି, ଫୁଟି ଯାଇଛି, ହେଇଗଲାଣି। ଦେଖ, ଏବେ ହେଇଗଲା। ଏବେ ଓହ୍ଲେଇ ବସିବା ସଜନା ନାଡ଼ି ପୋଟଳର ତରକାରୀ। ଦେଖ, ହେଙ୍ଗୁ, ମୁଁ କିଛି ହେଙ୍ଗୁ ନେଲି, ଅଳ୍ପ କିଛି ସୋରିଷ ତେଲ ଏମିତି ଗରମ କରିମି ତାକୁ। ହେଙ୍ଗୁ ସୋରିଷ ତେଲ ଫୁଟିବାକୁ ଛାଡ଼ିଦେବା। ହେଙ୍ଗୁ ଫୁଟିଗଲାଣି। ଏବେ ଏମିତି ଚାରିଆଡ଼େ କିଛି ସମୟ ଛାଡ଼ିଦେବା।